ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା, ହାତ ଛାଡ଼ିଲେ ବରିଷ୍ଠ ବିଧାୟକ ନବ ଦାସ। ବିଜେଡିରେ ମିଶିବା ନେଇ ବି ସ୍ପଷ୍ଟ କଲେ ନିରଞ୍ଜନ, କହିଲେ ଦଳ ପାଇଁ ଭଲ। ତେଣେ ଯୋଗେଶ ଓ ପ୍ରକାଶକୁ ନେଇ ବି ବଢ଼ିଲା ଚର୍ଚ୍ଚା। ଲକ୍ଷାଧିକ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷା ବାତିଲ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିଭାଗୀୟ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ଗର୍ଜନ ପରେ ପଦାକୁ ଆସିଲା ରାଜ୍ୟରେ ଡିଏମ୍ଏଫ୍ର ବାସ୍ତବ ଚିତ୍ର। ଆଦାୟ ହୋଇଛି 5599 କୋଟି ଟଙ୍କା, ଖର୍ଚ୍ଚ ମାତ୍ର 885 କୋଟି। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ବୈରୀ ହେଲା ଫେସବୁକ୍ ବନ୍ଧୁ, ମହିଳାଙ୍କୁ ପ୍ରେମ ନିବେଦନ କରି ହତାଶ ହେବା ପରେ 7 ବର୍ଷର ପୁଅକୁ ଅପହରଣ କରି ନିର୍ମମ ହତ୍ୟା। 4 ଦିନ ପରେ ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୋଲିସ। ତଳକୁ ଖସୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷା। ପଞ୍ଚମ ଶ୍ରେଣୀର 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ। ଅନେକ ଜାଣିନାହାନ୍ତି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ସର୍ଭେ ରିପୋର୍ଟରୁ ଉଦ୍ବେଗଜନକ ତଥ୍ୟ। ଏବଂ କଏନ୍କୁ ନେଇ କେ ଆଜି ପୁଣି ଜବତ ହେଲା କୋଲକାତାରୁ ଆସିବା ଆଉ 18 ବସ୍ତା କଏନ୍। ଆମଦାନୀକାରୀଙ୍କୁ ଜିଏସଟିର ଜେରା। ଡିଜିପି କହିଲେ ଆବଶ୍ୟକ ହେଲେ ପୋଲିସ ତଦନ୍ତ। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ଲିକ୍। ଲକ୍ଷାଧିକ ମେଧାବୀ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିର ପ୍ରଶ୍ନପତ୍ର। ଏ ଘଟଣା ଜଣାପଡ଼ିବା ପରେ ତତ୍କ୍ଷଣାତ୍ ପରୀକ୍ଷା ବାତିଲ ଘୋଷଣା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏ ଘଟଣାକୁ ନେଇ ରାଜନୀତି ତେଜିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରୀକ୍ଷା ପୂର୍ବରୁ ଲିକ୍ ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ରର ନକଲ। ଆଜି ସକାଳ 10ଟାରୁ 12:30 ମଧ୍ୟରେ ଓଟିଇଟିର ପ୍ରଥମ ସିଟିଂ ପରୀକ୍ଷାର ପ୍ରାୟ 2 ଘଣ୍ଟା ପୂର୍ବରୁ ହାତ ପାହାନ୍ତାକୁ ଆସିଯାଇଥିଲା ପୁରା ପ୍ରଶ୍ନପତ୍ର। କିଏ ଓ କେଉଁଠୁ ଏହାକୁ ଭାଇରାଲ କଲା ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ବି ତତ୍କ୍ଷଣାତ୍ ଦୁଇଟି ଯାକ ସିଟିଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ ଘୋଷଣା କରିଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ହେବାକୁ ଯୋଗ୍ୟତା ହାସଲ ଲାଗି ଏଥର ପ୍ରାୟ 1,12,000 ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେଉଥିଲେ। ଆଉ ହଲ୍ରୁ ବାହାରି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜାଣି କ୍ଷୁବ୍ଧ ହୋଇଥିଲେ। ବାଲେଶ୍ୱର, କଟକ, ରାଉରକେଲା ଓ ଭୁବନେଶ୍ୱର ସବୁଠି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କେଉଁଠି ଧାରଣା ତ କେଉଁଠି ପ୍ରତିବାଦ ବି ଦେଖିବାକୁ ମିଳିଥିଲା।
ବାତିଲ ହେଇଗଲା ପରେ ଆମେ କେତେ ସଫର ହେଉଛୁ, ଆମେ କେତେ କଷ୍ଟରେ ପାଠ ପଢ଼ିକି ଆସିଥିବୁ। ଯଦି ପେପର ଲିକ୍ ହେଉଛି ତ କେମିତି ହେଉଛି?
ଆମ ପାଇଁ କ୍ଷତି ହେଇଯିବ ନା, ଆମେ ଯେହେତୁ ରେଗୁଲାର ଷ୍ଟୁଡେଣ୍ଟ ବର୍ତ୍ତମାନ ସରିଯାଇଥିଲେ ଆମେ ପୋଷ୍ଟ ବାହାରିଲେ ଆପ୍ଲାଏ କରିକି ଚାକିରି ପାଇପାରିଥାନ୍ତୁ। ଯଦି ଭାଇରାଲ ହେଇଗଲା ତାହେଲେ ଆମ ପାଇଁ 1 ଇୟର୍ ପୁଣି ଡିଟେନ୍ ହେଇଯିବ।
ଆମେ ଜାଣିପାରିଲୁ ଯେ ଯେଉଁ ପ୍ରଶ୍ନପତ୍ର ବା ଉତ୍ତର ଆମ ପାଖକୁ ଆସିଛି ସେଇଟା ଆଜି ପରୀକ୍ଷାର ହିଁ ଥିଲା ଏବଂ ଦ୍ୱିତୀୟ ଯେଉଁଟା ସିଟିଂ ରହିଛି ଏବଂ ପ୍ରଥମ ସିଟିଂ ରହିଛି ଦୁଇଟା ଯାକର ଯେହେତୁ ମିଶି ଯାଉଛି ପୁରା, ସେଥିପାଇଁ ଆମେ ବାତିଲ କରୁଛୁ। ତାପରେ କ'ଣ ଗ୍ରହଣ କରାଯିବ ପଦକ୍ଷେପ ଆମେ ନିଶ୍ଚିତ।
ବିଡ଼ମ୍ବନା ହେଉଛି ରାଜ୍ୟରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ଏଭଳି ବିଭ୍ରାଟ ହୋଇଛି। ଆଉ ଏଥର ଓଟିଇଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପାଳି। ବିଶୃଙ୍ଖଳା ଓ ପ୍ରଶ୍ନପତ୍ର ଲିକ୍ ସତେ ଯେମିତି ରାଜ୍ୟରେ ପରୀକ୍ଷା ପରିଚାଳନାରେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ପାଲଟିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଲିକ୍ ହେଉଛି ପ୍ରଶ୍ନପତ୍ର? ବାରମ୍ବାର ବିଭ୍ରାଟ ସତ୍ତ୍ୱେ ଅତୀତରୁ କାହିଁକି ଚେତୁନାହାନ୍ତି ସରକାର?
ଇନଭିଜିଲେଟର ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପ୍ରେଜେଣ୍ଟରେ କ୍ୱେଶ୍ଚିନ୍ ମାନେ ଖୋଲା ହେଲା, କିଭଳି ଭାବରେ ଲିକ୍ ହେଲା ସେଟା ବୋର୍ଡ ପକ୍ଷରୁ? ଯେ ବୋର୍ଡ ପକ୍ଷରୁ ଏଥିପାଇଁ ଦାୟୀ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସେ ବୋର୍ଡ କର୍ତ୍ତୃପକ୍ଷକୁ ଦଣ୍ଡ ଦିଆଯାଉ।
ଗୋଟେ ନୋଡାଲ ସେଣ୍ଟରରେ ପ୍ରଶ୍ନ ରହିବ, ପୋଲିସ ଗାର୍ଡରେ ସେ କୋଶ୍ଚିନ୍ ଯିବ ସେଣ୍ଟରମାନଙ୍କୁ ପରୀକ୍ଷା ଦିନ। ଏଥିରେ ପ୍ରଶ୍ନପତ୍ର ହଜିବାର, ଲିକ୍ ହେବାର, ଚୋରି ହେବାର ଆଦୌ ଚାନ୍ସ ନାହିଁ। ମୁଁ ବୁଝିପାରୁନି କାହିଁକି ବୋର୍ଡ କର୍ତ୍ତୃପକ୍ଷ ସେ ସିଷ୍ଟମକୁ ଭାଙ୍ଗି ବା ସେଇ ସିଷ୍ଟମକୁ ଓଟିଇଟି ପରୀକ୍ଷାରେ କାହିଁକି ଆଡପ୍ଟ କଲେନି, ପୁଣି ସେଇ ସେଣ୍ଟରମାନଙ୍କୁ କୋଶ୍ଚିନ୍ ପଠେଇଲେ, ଯାହାଫଳରେ ସେଇଠୁ ଲିକ୍ ହେଇଛି।
ଏପଟେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟରେ ଚାଲୁଥିବା ସ୍ଥାଣୁ ଓ ଅପାରଗ ସରକାର ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ବି ଯତ୍ନଶୀଳ ନୁହନ୍ତି। ତା ସହ ଆଜିର ଘଟଣା ପରେ ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା କମିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେଣେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାର ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଏଣ୍ଟାୟାର ସିଷ୍ଟମଟା ଯେତେବେଳେ ଭିସିଏଟ୍ ହେଇଛି, ନିଶ୍ଚିତ ଭାବରେ ଗର୍ହିତ କାମ, ତାକୁ କ୍ଷମା ଦିଆଯିବ ନାହିଁ। ତଦନ୍ତ ହବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସର୍ବୋପରି ପରୀକ୍ଷାର୍ଥୀମାନେ ହତାଶ ହେବା ଉଚିତ ହେବନି, ତାଙ୍କ ପାଇଁ ପରୀକ୍ଷା କରିବା।
Bureau report, OTV.
ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପିସିସି କାର୍ଯ୍ୟକାରୀ ସଭାପତି ଓ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ନବକିଶୋର ଦାସ। ରାହୁଲ ଗାନ୍ଧୀଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅଞ୍ଚଳର ବିକାଶ ପାଇଁ 2019ରେ ସେ ବିଜେଡି ଟିକେଟ୍ରେ ଲଢ଼ିବା ସହ ନବୀନଙ୍କ ସହିତ ମିଶି କାମ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତା ସହିତ ଖୁବ୍ ଶୀଘ୍ର ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ନିରଞ୍ଜନଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ନବ। ହେଲେ ନିରଞ୍ଜନ କିନ୍ତୁ କହିଛନ୍ତି, ତାଙ୍କୁ ଏହା ଦୁଃଖ ଦେଇଥିଲେ ବି ରାଜନୀତିକୁ ବ୍ୟବସାୟ ବୋଲି ଭାବୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ।
ଏପ୍ରିଲ 19, 2018 ନିରଞ୍ଜନଙ୍କ ନୂଆ ଟିମ୍ରେ କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ନାଁରେ ମୋହର ମାରିଲେ ରାହୁଲ ଗାନ୍ଧୀ। ହେଲେ ମାସ କେଇଟା ଯାଇନି, ବଦଳିଗଲା ପାଣିପାଗ। ମୁଖ୍ୟ ବିରୋଧୀ ଦଳ ଭାବେ ଯାହାକୁ ଟାର୍ଗେଟ କରିବା କଥା, ତାଙ୍କ ଆଡ଼କୁ ଢଳିଲେ କଂଗ୍ରେସର ଏହି ହେଭିୱେଟ୍। ନବୀନଙ୍କ ନୀତି ଓ ଆଦର୍ଶ ତାଙ୍କୁ ଭଲ ଲାଗିବା ଆରମ୍ଭ ହେଲା। ମାର୍ଚ୍ଚ 12 ଝାରସୁଗୁଡ଼ା ସଭାରେ ନବୀନଙ୍କ ପ୍ରଶଂସାରୁ ଏହି ଆଭାସ ମିଳିସାରିଥିଲା। ହେଲେ ବରାବର ବିଜେଡି ଯିବା ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରି ଆସୁଥିଲେ ନବ। ଶେଷରେ ଆଜି ଲୋକଙ୍କ ଇଚ୍ଛା କଥା ଉଠାଇ କଂଗ୍ରେସର ହାତ ଛାଡ଼ି ନବୀନଙ୍କ ସହ ମିଶି 19ରେ ଶଙ୍ଖ ଫୁଙ୍କିବାକୁ ହାଇକମାଣ୍ଡଙ୍କୁ ଜଣାଇଦେଲେ। ଇସ୍ତଫା ପତ୍ରରେ ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି ଲେଖିଛନ୍ତି ନବ।
ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ଜନମତକୁ ଗୁରୁତ୍ୱ ଦେଇ ମୁଁ ଏ ନିଷ୍ପତ୍ତି ନେଇଛି। ଲୋକ 19ରେ କହିଲେ ମନେ ପଡ଼ିଲା, 18ରେ କହିଥିଲେ ବି ମନେ ପଡ଼ିଥାନ୍ତା।
ଇସ୍ତଫା ଦେବାର କିଛି ସମୟ ପରେ ନବଙ୍କୁ ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ବହିଷ୍କାର କରିଛି। ପିସିସି ସଭାପତି ଟ୍ୱିଟ୍ କରି କହିଛନ୍ତି, ଏହା ତାଙ୍କୁ କଷ୍ଟ ଦେଇଥିଲେ ବି ଦଳ ପ୍ରତି ସମର୍ପଣ ଭାବ ନଥିବା ଓ ରାଜନୀତିକୁ ବ୍ୟବସାୟ ଦୃଷ୍ଟିରୁ ଦେଖୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ। କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ଦାୟିତ୍ୱରେ ଥିଲା 10ଟି ଜିଲ୍ଲା। 2017 ପଞ୍ଚାୟତ ନିର୍ବାଚନରେ ସବୁଆଡ଼େ କଂଗ୍ରେସ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ଇଜ୍ଜତ ରଖିଥିଲେ ନବ। 2014 ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବି ଅପ୍ରତ୍ୟାଶିତ ଭାବେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ନେତା ଅନୁପ ସାଏ ବି ସେହି ଏକା ଦିନ ଶଙ୍ଖ ଫୁଙ୍କିଥିଲେ। ପରେ କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଚକ୍ରଧର ପାଇକ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି ନବଙ୍କ ପରେ ଦଳର ବିଧାୟକ ଯୋଗେଶ ସିଂ ଓ ପ୍ରକାଶ ବେହେରା ବି ନବୀନଙ୍କ ଆଡ଼କୁ ଢଳି ପାରନ୍ତି, କାରଣ ଦୁହେଁ ଏବେ ନବୀନଙ୍କ ନୀତି ଓ ଆଦର୍ଶକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଯିଏ ନିର୍ବାଚିତ କରୁଛନ୍ତି ସେ ଜନସାଧାରଣ ସେମାନେ, ମୋର ପ୍ରଥମ ହାଇକମାଣ୍ଡ ସେମାନେ, ତାପରେ ଦଳର ହାଇକମାଣ୍ଡ। ଦେଖନ୍ତୁ, ମୁଁ ଏବେ ହାତରେ ଅଛି, ହାତରେ ଅଛି, ମୁଁ ଶଙ୍ଖ କଥା କାହିଁ ଚିନ୍ତା କରିବି? ହାତରେ ଅଛି ମୁଁ, ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯଦି ସୃଷ୍ଟି ହେଲେ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ମୋର ବିଶ୍ୱାସ ମୁଁ ସ୍ୱାଧୀନରେ ବି ଲଢ଼ିଲେ ଜିତିବି।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବିନି। ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହବ।
ଆସନ୍ତା 25 ତାରିଖରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତା ପୂର୍ବରୁ ବିଧାୟକମାନେ ଦଳରୁ ମୁହଁ ଫେରାଇବା ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ନବ ଦାସଙ୍କ ସମ୍ପର୍କରେ କ'ଣ କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ନଜର ପକାଇବା।
ଯାହା ବି ହେଉଛି ଆଜି ଆପଣ ଦେଖୁଛନ୍ତି, ଏଇଟା ବହୁ ଆଗରୁ ଯେଉଁମାନେ ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ହେବାରେ ବିଳମ୍ବ ହେବାରୁ ଏବଂ ରାହୁଲ ଗାନ୍ଧୀ ଯେହେତୁ 25 ତାରିଖ ଦିନ ଆସୁଛନ୍ତି, ସେ ଆମକୁ ଗୋଟେ ଖରାପ ଚିତ୍ର ଦେଖାଇବା ପାଇଁ କଂଗ୍ରେସ ଦଳକୁ ଇଏ ବିଜେଡି ଦଳର ଗୋଟିଏ ଅପଚେଷ୍ଟା। ଯେଉଁମାନେ ଦଳ ବଦଳାଉଛନ୍ତି, ମୁଁ ସେମାନଙ୍କୁ କହୁଛି ତାଙ୍କର ଆଦର୍ଶ ବିହୀନ ରାଜନୀତି କରୁଛନ୍ତି। ଗୋଟେ ରାଜନୀତି କଲାବେଳେ ଯଦି ଆଦର୍ଶ ନଥାଏ, ସେ ଆଉ ରାଜନୈତିକ କାର୍ଯ୍ୟ ନୁହେଁ, ସେ କମର୍ସିଆଲ।
କୋଟି କୋଟି ଟଙ୍କା ପଡ଼ି ରହିଛି, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଖଣି ଖାଦାନ ଜିଲ୍ଲାର ବିକାଶ ପାଇଁ ଉଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏହାକୁ ଆୟତ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ତଥ୍ୟ ଅନୁଯାୟୀ ଡିଏମ୍ଏଫ୍ ବାବଦରେ ସାରା ଦେଶରେ ସର୍ବାଧିକ 5599 କୋଟି ଟଙ୍କା ଓଡ଼ିଶା ସଂଗ୍ରହ କରିଛି, କିନ୍ତୁ ଖର୍ଚ୍ଚ କରିଛି ମାତ୍ର 885 କୋଟି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
4000 करोड़ रुपए से ज्यादा की राशि प्राप्त हुई है। लोगों का हक है, लेकिन सरकार सोई है।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ ସ୍ଥାଣୁତାକୁ ନେଇ ରାଜ୍ୟ ସରକାରଙ୍କୁ ମୋଦିଙ୍କ ନିଶାନା। ଆଉ ଏ ହେଉଛି ବାସ୍ତବ ଚିତ୍ର। ଅଧିକାଂଶ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ। ଯେଉଁଠି ରାସ୍ତା ଅଛି ତାହା ଖାଲଖମାରେ ଭରା। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 215 ନମ୍ବର ଜାତୀୟ ରାଜପଥ ଯାଇଥିବା ବର୍ଷୁଆ, କୋଇଡା ଏବଂ ଚୁନାଘାଟି ଅଞ୍ଚଳର। ପିଇବା ପାଣିର ମଧ୍ୟ ଘୋର ଅଭାବ। ଜିଲ୍ଲାର ବିକାଶ ପାଇଁ ଡିଏମ୍ଏଫ୍ରେ ପ୍ରାୟ 1200 କୋଟି ଟଙ୍କା ଅଛି। ସେଥିମଧ୍ୟରୁ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଏଇ ଗୋଟିଏ ଜିଲ୍ଲା ନୁହେଁ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ରାୟଗଡ଼ା ଭଳି 8ଟି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଡିଏମ୍ଏଫ୍କୁ ନେଇ ଏ ହେଉଛି ଡିସେମ୍ବର 27 ତାରିଖରେ ଲୋକସଭାରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉତ୍ତର, ଯେଉଁଥିରେ ଦର୍ଶାଯାଇଛି ଯେ ଗତ ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଡିଏମ୍ଏଫ୍ ବାବଦକୁ ଓଡ଼ିଶାରେ ସର୍ବାଧିକ 5599 କୋଟି 51 ଲକ୍ଷ ସଂଗ୍ରହ କରାଯାଇଛି। ହେଲେ ଖର୍ଚ୍ଚ ହୋଇଛି ମାତ୍ର 885 କୋଟି 38 ଲକ୍ଷ।
ନାଇଁ, ଆଜି ପର୍ଯ୍ୟନ୍ତ କରୀବ 1200 କରୋଡ଼ କେ ପାଖାପାଖି ଆମର କଲେକ୍ସନ୍ ହେଇଛି। ପାଖାପାଖି 250 କରୋଡ଼ ଖର୍ଚ୍ଚ ହେଇଯାଇଛି। ପାଇପଲାଇନ୍ ଅଛି, ମେଜର ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ସେଥିପାଇଁ ସେ ସବୁ ପ୍ରୋସେସ୍ ମେ ଟାଇମ୍ ଲାଗୁଛି। ଟେଣ୍ଡର ପ୍ରୋସେସ୍ 5 to 6 month ଲାଗିଯାଉଛି, ତାପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ 3 to 4 year ଲାଗିଯାଉଛି।
ଡିଏମ୍ଏଫ୍ ଅର୍ଥରେ ରାଜ୍ୟ ସରକାର 6438 କୋଟିର 11,434ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ଆଉ ଇଏ ହେଉଛି ଜିଲ୍ଲାୱାରୀ ତାଲିକା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଜଳସେଚନ, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ ଭଳି ଅତି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ହେଲେ ଏନେଇ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ଉଲ୍ଲେଖ ନାହିଁ। ସେପଟେ ରାଜ୍ୟ ସରକାର ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ କରିପାରୁନଥିବା ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି ଯେ ଗାଇଡଲାଇନ୍ସ ଅନୁସାରେ ଅର୍ଥ ଖର୍ଚ୍ଚ ହେଉଛି।
ସୁନ୍ଦରଗଡ଼ ଡିଏମ୍ଏଫ୍ ଫଣ୍ଡରେ ପାଖାପାଖି 500 କି 600 କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ ସଠିକ୍ ଭାବରେ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରୁନାହିଁ। ଅଙ୍ଗନବାଡ଼ି ନାହିଁ, ଏପରିକି ଆପଣଙ୍କ ଡାକ୍ତରଖାନା ମଧ୍ୟ ନାହିଁ। ସେ ଅଞ୍ଚଳମାନଙ୍କରେ ବିଲକୁଲ ଟୋଟାଲ ହେଇପାରୁନି।
ଓଡ଼ିଶାକୁ ମିଳିଥିବା 4000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ଖର୍ଚ୍ଚ ହୋଇପାରିଲାନି। ଯେ ଖର୍ଚ୍ଚ ହୋଇଥିବାର ନଥିପତ୍ର ସାର୍ବଜନୀନ କରନ୍ତୁ, ହ୍ୱାଇଟ୍ ପେପର ବାହାର କରନ୍ତୁ ଯେ 4000 କୋଟି ଟଙ୍କା କେଉଁ ଅଞ୍ଚଳରେ ଖର୍ଚ୍ଚ, କେଉଁ ଆଇଟମରେ ଖର୍ଚ୍ଚ କରିଛନ୍ତି।
ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି ସେ ଗାଇଡ଼ଲାଇନ୍ସକୁ ଫଲୋ କରି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କୋଉଟାଥିରୁ ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି ଏବଂ ଅନୁଦାନ ହ୍ରାସ କରୁଛନ୍ତି ବୋଲି ରାଜ୍ୟ ସରକାର ସବୁବେଳେ ଅଭିଯୋଗ କରିଆସୁଛନ୍ତି। ଅନ୍ୟପଟେ ଡିଏମ୍ଏଫ୍ରେ ଥିବା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସଙ୍ଗ କରିଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏକତରଫା ପ୍ରେମରୁ ଜଘନ୍ୟ ହତ୍ୟା। ଇପ୍ସିତ ଇଚ୍ଛା ପୂରଣ ନ ହେବାରୁ ବଳିରେ ଚଢ଼ିଲା 7 ବର୍ଷର ନିଷ୍ପାପ ଶିଶୁ। ବିବାହିତ ମହିଳାଙ୍କୁ ପ୍ରେମ କରି ଶେଷରେ ପ୍ରତ୍ୟାଖ୍ୟାତ ହେବାରୁ ପିଶାଚ ସାଜିଛି ଏହି ନରରୂପୀ ରାକ୍ଷସ। ଯାଜପୁର ଅଞ୍ଚଳରେ ଜହ୍ଲାଦ ଯୁବକ ଦେବାଶିଷ ପଣ୍ଡାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ 7 ବର୍ଷର ପୁଅ ସହିତ ଭଡ଼ାରେ ରହୁଥିଲେ ଜଣେ ମହିଳା। କିଛିଦିନ ତଳେ ମହିଳାଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲା ଦେବାଶିଷ। ପରେ ସେ ନିୟମିତ ତାଙ୍କ ଘରକୁ ଯାଆସ କରିବା ସହିତ ଧର୍ମ ଭାଇର ସମ୍ପର୍କ ବି ଯୋଡ଼ିଥିଲା। ତେବେ ପରେ ମହିଳାଙ୍କ ପ୍ରେମରେ ପଡ଼ିବା ସହିତ ତାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ମହିଳାଙ୍କ 7 ବର୍ଷର ପୁଅ ଉପରେ ରାଗ ସୁଝାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ଯୋଜନା ଅନୁସାରେ ସମ୍ପର୍କୀୟ ଭଣଜାକୁ ସ୍କୁଲରେ ଛାଡ଼ିବାକୁ କହି ପ୍ରଥମେ ଅପହରଣ, ପରେ ହତ୍ୟା କରିଥିଲା ଦେବାଶିଷ।
ମୁଁ ପ୍ରପୋଜ୍ କରିଥିଲି, ମନା କରିଥିଲେ, ପିଲା ଅଛି, ଇଏ କରୁଛି, ସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ସ୍କୁଲ ଛାଡ଼ିବା ପାଇଁ। ପଥରରେ ସାର୍ ମାରିଦେଲେ। ସାର୍, ମୋ ଏମ୍ ସକ୍ସେସ୍ ହେଇପାରିଲାନି।
ପୋଲିସ କହିଛି ଯେ ଏକତରଫା ପ୍ରେମ ଏବଂ ଯୌନ ଆବେଦନରେ ବିଫଳତା ହିଁ ଏହି ଜଘନ୍ୟ ହତ୍ୟା ପଛର କାରଣ। ଅଭିଯୁକ୍ତ ବି ପୋଲିସ ଆଗରେ ଏକଥାକୁ ସ୍ୱୀକାର କରିଛି। ଗତ 12 ତାରିଖରେ ସମ୍ପର୍କୀୟ ଭଣଜାକୁ ସ୍କୁଲରେ ଛାଡ଼ିବା ବାହାନାରେ ତାରାତାରିଣୀ ପାହାଡ଼କୁ ନେଇଥିଲା ଦେବାଶିଷ। ସେଠାରେ ତାକୁ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ପରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ସେ। ଏପଟେ ପୁଅ ନିଖୋଜ ନେଇ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମହିଳା। ପୋଲିସ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରି ତାକୁ ସୋନପୁର ଡୁଙ୍ଗୁରିପାଲିରୁ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତ ପୁରା ଘଟଣାର ଖୁଲାସା କରିବା ସହିତ ପୋଲିସ ହତ୍ୟାସ୍ଥଳକୁ ଯାଇ ମୃତ ଶିଶୁର ଶବକୁ ଉଦ୍ଧାର କରିଥିଲା।
ପୁଲିସ କଷ୍ଟଡିରେ ଥିବାବେଳେ ସେ କନଫେସ୍ କରିଛି ଯେ ସେ ସେଇ ଛୋଟ ଶିଶୁକୁ ହତ୍ୟା କରିଛି। ଯେଉଁଠି ହତ୍ୟା କରିଛି ସେ ଲିଡ୍ କରିକି ଆମକୁ ନେଇକରି ଦେଖାଇଲା ଯେ ସେ କେଉଁଠି ହତ୍ୟା କରିଛି ଏବଂ ଆମେ ସେ ଶିଶୁର ମୃତଦେହ ଏବଂ ୱେପନ୍ ଅଫ୍ ଅଫେନ୍ସ ଜବତ କରିଛୁ।
4 ମାସ ହେଲା ସେମାନେ ଘରେ ରହୁଥିଲେ ଭଡ଼ାକୁ। ତାଙ୍କର ସମ୍ପର୍କୀୟ ଭାଇ ଏମିତି ଆସିବାର ମଝିରେ ଗୋଟେ ଥର ଆସିଥିଲେ 4 ମାସ ଭିତରେ, ଆଉ ଗୋଟେ ଥର ଏବେ ଯେଉଁ ଆସିଲେ କି ଏବେ ଆସିକି ଥିଲେ, ତାଙ୍କର ବାର୍ଥଡେ ସରିଲା 12 ତାରିଖ ଦିନ ତାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଲେ, ସେଇ ଦିନଠୁ ତାଙ୍କର ପତା ନାହିଁ କି ଆମେ ଦେଖିପାରିଲୁନୁ ତାଙ୍କୁ।
4 ଦିନ ଧରି ଅପହରଣ ନାଟକର ପର୍ଦ୍ଦାଫାଶ ଏବଂ ହତ୍ୟାକାରୀକୁ ଧରିବାକୁ ନାକେଦମ ହୋଇଯାଇଥିଲା ବ୍ରହ୍ମପୁର ପୋଲିସ। ଏପଟେ ଘଟଣା ଉପରୁ ପର୍ଦ୍ଦା ହଟିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଫିନୋଜଙ୍କ ସହିତ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଖସୁଛି ପ୍ରାଥମିକ ଶିକ୍ଷାର ମାନ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି ନେଇ ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ ବା ଆସ୍ର ରିପୋର୍ଟରେ ଏଭଳି କିଛି ତଥ୍ୟ ପଦାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କଲା ଭଳି। ପିଲାମାନଙ୍କ ଜ୍ଞାନର ସ୍ତର ଏତେ କମ୍ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା କିଛି ପିଲା 1ରୁ 9 ଯାଏଁ ସଂଖ୍ୟା ଚିହ୍ନିବାରେ ବି ସମର୍ଥ ନଥିବା ଜଣାପଡ଼ିଛି। ଏମିତିକି ପଞ୍ଚମ ଶ୍ରେଣୀରେ ପଢୁଥିବା ପ୍ରାୟ 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ ବୋଲି ରିପୋର୍ଟରେ କୁହାଯାଇଛି।
ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ଗୁଣ୍ଡିଚାପଡ଼ା ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀରେ ଏଠି ପଢୁଛନ୍ତି ମୋଟ 56 ଜଣ ପିଲା। ତେବେ ସେମାନଙ୍କ ଲାଗି ଏଠି ଅଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ଗୋଟିଏ କ୍ଲାସରେ ପଢ଼ାଇବା ବେଳେ ଅନ୍ୟ କ୍ଲାସର ପିଲା ପାଟିତୁଣ୍ଡ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି ବସାଇବାକୁ ଉଦ୍ୟମ କରୁଛନ୍ତି ଶିକ୍ଷୟିତ୍ରୀ। ଏହା ସତ୍ତ୍ୱେ ପିଲାଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନି। ଏଭଳି ସ୍ଥିତିରେ କେମିତି ପାଠପଢ଼ା ହେଉଥିବ ଓ ପିଲା କି ପାଠ ପଢୁଥିବେ ତାହା ସହଜେ ଅନୁମେୟ।
ଷ୍ଟାଫ୍ ମୁଁ ଜଣେ ଅଛି, ପ୍ରଥମରୁ ପଞ୍ଚମ ଯାଏଁ 56। ମୁଁ ଭଲରେ ପିଲାଙ୍କୁ ପଢ଼େଇ ପାରୁନାହିଁ। 56 ପିଲା ଏ ଗୋଟେ କ୍ଲାସ୍ରେ ପଢ଼େଇଲା ବେଳକୁ ଆର କ୍ଲାସ୍ରେ ପିଲା ପାଟି କରୁଛନ୍ତି। ଏକାଠି ବସିଲେ ବି ପଢ଼େଇ ହେଉନି।
ସ୍କୁଲ ଅବସ୍ଥା ତ ଦେଖିଲେ, ଏବେ ଦେଖନ୍ତୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା। ପଞ୍ଚମ ଶ୍ରେଣୀରେ ପଢୁଥିବା 3.2% ପିଲା 1ରୁ 9 ଏବଂ 13.8% ପିଲା 9ରୁ ବଡ଼ ସଂଖ୍ୟା ଚିହ୍ନିବାରେ ଅସମର୍ଥ। 33.1% ପିଲା ଫେଡ଼ାଣ ଜାଣନ୍ତି ନାହିଁ। ଫେଡ଼ାଣ କରିପାରୁଥିବା 24.5% ପିଲା ଗଣିତରେ ଦୁର୍ବଳ। ଏକଥା ଆମେ କହୁନୁ, କହୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି ଉପରେ ପ୍ରସ୍ତୁତ ବାର୍ଷିକ ରିପୋର୍ଟ। କେବଳ ଏତିକି ନୁହେଁ, ପିଲାଙ୍କ ଜ୍ଞାନର ସ୍ତର ଏତେ କମ୍ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟର ସତ୍ୟତା ପରଖିବା ଲାଗି ଆମ ପ୍ରତିନିଧି ପହଞ୍ଚିଥିଲେ ମାଲକାନଗିରି ଟାଉନଠାରୁ 15 କିଲୋମିଟର ଦୂରରେ ଥିବା ମାସାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ କ୍ଲାସରେ ବସି ପଢୁଛନ୍ତି 1ରୁ 5 ସମସ୍ତ ପାଞ୍ଚଟି ଶ୍ରେଣୀର ପିଲା। ଏମାନଙ୍କ ଜ୍ଞାନ କଥା ନ କହିବା ଭଲ। ଏମିତିକି ରିପୋର୍ଟରେ ଆସିଥିବା ତଥ୍ୟଠାରୁ ପିଲାଙ୍କ ଷ୍ଟାଣ୍ଡାର୍ଡ ଆହୁରି ଖରାପ ବୋଲି କୁହାଯାଇପାରିବ।
The biggest ever system in the whole world. Primary education କୁହନ୍ତୁ, ଆମର ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାଟା ଗୋଟେ ଏତେ ବଡ଼ ଇଏ ଯେ କୋଉଠି କେମିତି
ସରକାରୀ ସ୍କୁଲ ବ୍ୟବସ୍ଥା ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି। ଆଉ ତାର ପଛରେ କାରଣ ହେଲା ଯେ ଆମେ ପିଲାଙ୍କର ଯେଉଁ ଆଡ଼ମିସନ୍ ଉପରେ ଜୋର ଦେଉଛନ୍ତି ଆଉ ତାଙ୍କର ପାଠପଢ଼ା, ଗୁଣାତ୍ମକ ଶିକ୍ଷା ସେ ଉପରେ କିଛି ଜୋର ଦେଉନାହାନ୍ତି। ଏବେ ସ୍କୁଲମାନଙ୍କୁ ରେସ୍ପନ୍ସିବୁଲ୍ କରିବାକୁ ପଡ଼ିବ, ଆକାଉଣ୍ଟେବୁଲ୍ କରିବାକୁ ପଡ଼ିବ, ଅଦରୱାଇଜ୍ ପାଠପଢ଼ାର ମାନ ବୃଦ୍ଧି ହେବ ନା।
ପ୍ରଥମେ ସଂସ୍ଥା ପକ୍ଷରୁ 3ରୁ 16 ବର୍ଷ ପିଲାଙ୍କ ସାଧାରଣ ପଠନ ଓ ଗଣିତ ଜ୍ଞାନ ଉପରେ ଏହି ସର୍ଭେ କରାଯାଇଥିଲା। ଏହା ଅନୁଯାୟୀ 9.6% ସ୍କୁଲରେ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନାହିଁ। 56.7% ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ 81.3% ସ୍କୁଲରେ କମ୍ପ୍ୟୁଟର ନାହିଁ। ଏଥିରୁ ଦେଶର ଭବିଷ୍ୟତ କିଭଳି ଗଢ଼ି ହେଉଛନ୍ତି ବୋଧହୁଏ ଆଉ କାହାରି ସନ୍ଦେହ ନଥିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆନନ୍ଦପୁରରୁ ମୁନା ସିଂ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶ୍ରୀତମ ମହାଜନଙ୍କ ରିପୋର୍ଟ, ଓଟିଭି।
କଏନ୍କୁ ନେଇ କେ କୋଲକାତାରୁ ଭୁବନେଶ୍ୱରକୁ ବେଆଇନ କଏନ୍ ଚାଲାଣ ଘଟଣାର ଖୋଲତାଡ଼ କରୁଛନ୍ତି ଜିଏସ୍ଟି କର୍ତ୍ତୃପକ୍ଷ। କିଏ କାହିଁକି ଏତେ ପରିମାଣର କଏନ୍ ଆଣୁଥିଲା, ଏ ଘଟଣାର କିଛି ଅପରାଧିକ ଦିଗ ଅଛି ନା ନାହିଁ ତାର ଯାଞ୍ଚ ଚାଲିଛି। ତେବେ କଏନ୍ ଆଣୁଥିବା ବ୍ୟକ୍ତି ଚିହ୍ନଟ ହୋଇସାରିଥିବା ବେଳେ ଆବଶ୍ୟକ ହେଲେ ପୋଲିସ ତଦନ୍ତ କରିବ ବୋଲି ପୋଲିସ ଡିଜି କହିଛନ୍ତି।
କୋଲକାତାରୁ ବେଆଇନ ଭାବେ ଭୁବନେଶ୍ୱରକୁ କାହିଁକି ଆସୁଛି ବସ୍ତା ବସ୍ତା କଏନ୍? କ'ଣ ହୋଇପାରେ ୟା ପଛର କାରଣ? ଏହା ବ୍ୟବସାୟ ନା ଅନ୍ୟ କିଛି ବେଆଇନ ରାକେଟ? ଭୁବନେଶ୍ୱରର ଉଦୟ ବିଶ୍ୱାଳ ଏହି କଏନ୍ ଆଣୁଥିବା ବେଳେ ତାଙ୍କୁ ଜିଏସ୍ଟି କର୍ତ୍ତୃପକ୍ଷ ପଚରାଉଚରା କରୁଛି। ମଠ ଓ ମନ୍ଦିରରେ ସଂଗ୍ରହ ହେଉଥିବା କଏନ୍କୁ ଏଜେଣ୍ଟଙ୍କ ଜରିଆରେ କୋଲକାତାରୁ ଆଣି ନିର୍ଦ୍ଦିଷ୍ଟ କମିଶନରେ ଏହାକୁ ମଲ୍, ହାଟ ଓ ଅନ୍ୟାନ୍ୟ ବ୍ୟବସାୟୀଙ୍କୁ ଦିଆଯାଇଥିବା ବୋଲି ଉଦୟ କହିଛି। କଏନ୍ ବଦଳ ଲାଗି ତାଙ୍କୁ ରିଜର୍ଭ ବ୍ୟାଙ୍କର ଅନୁମତି ଥିବା ମଧ୍ୟ ସେ ଦେଖାଇଛନ୍ତି। ତେବେ ପୁରା କାରବାର ପଛର ସତ ଏଯାଏଁ ସ୍ପଷ୍ଟ ହୋଇପାରିନି।
ଏଇଟା ଆମର ମାର୍କେଟରେ ସବୁ ମାନେ ମଲରେ, ଟୋଲଗେଟ୍, ସବୁ ହାଟ ମାନଙ୍କରେ ଦିଆଯାଉଛି। ସବୁ ପ୍ୟାକେଟ୍ କରିକି ଆମେ 100 100 ଟଙ୍କାର ପ୍ୟାକେଟ୍ କରିକି 100 ମାନେ କରିକି ଆମେ ସବୁ ମାର୍କେଟରେ ଦେଉଛୁ।
ଘଟଣା ପଛରେ କୌଣସି ରାକେଟ୍ କିମ୍ବା ବେଆଇନ କାରବାର ଚାଲିନଥିବା କଏନ୍ ଆଣୁଥିବା ଉଦୟ ଦାବି କରୁଥିବା ବେଳେ ଜିଏସ୍ଟି କର୍ତ୍ତୃପକ୍ଷ କିନ୍ତୁ ଖୋଲତାଡ଼ ଜାରି ରଖିଛନ୍ତି। ୟା ପଛରେ ଯଦି କୌଣସି ବେନିୟମ କାରବାରର ସୁରାଗ ମିଳେ, ତେବେ ପୋଲିସ ତଦନ୍ତ ଆରମ୍ଭ କରିବ ବୋଲି ଡିଜିପି କହିଛନ୍ତି।
ପ୍ରାଇମା ଫେସିରେ ଆମକୁ ଲାଗୁଛି ଏଇଟା ଲିଗାଲ ନୁହଁ। That's why we are detaining the coins. And RBI Act, since ଏଇଟା ଗୋଟେ ଆଲାଇଡ୍ ଆକ୍ଟ, ଆମର ନିଜର CGST ଆଉ GSTର ଆକ୍ଟ ନୁହଁ, ତ ଆମେ ତାକୁ ଏତେ ଭଲ କି ଆମେ ତାର ଡିଟେଲ୍ସକୁ ଏତେ ଭଲ କି ଦେଖିନୁ। ତ ଆମେ ଦେଖୁଛୁ ଇନଭେଷ୍ଟିଗେସନରେ, ଆଉ ଯାହା ବି ଲ ହିସାବରେ ଯାହା ବି ହେଇଥିବ ଆମେ ତାର ଆକ୍ସନ୍ ନେବୁ।
ନାଇଁ, ଯଦି କିଛି କ୍ରିମିନାଲିଟିର ଆଙ୍ଗେଲ ଥିବ ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
କୋଲକାତାରୁ ଯାତ୍ରୀବାହୀ ବସ୍ରେ ବସ୍ତା ବସ୍ତା କଏନ୍ ଭୁବନେଶ୍ୱର ଅଣାଯାଉଥିବା ବେଳେ ଗତକାଲି ରେଡ୍ କରି ଧରିଥିଲେ ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି କର୍ତ୍ତୃପକ୍ଷ। ଆଜି ଆଉ କିଛି ବସ୍ତା କଏନ୍ ଜବତ ହୋଇଥିବା ବେଳେ ଏଯାଏଁ ମୋଟ 45 ବସ୍ତା କଏନ୍ ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବିଭିନ୍ନ ରାଜ୍ୟରେ ପୋଲିସ ଡିଜି ନିଯୁକ୍ତି ନେଇଥିବା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ପାଇଁ ମନା କଲେ ସୁପ୍ରିମକୋର୍ଟ। ପଞ୍ଜାବ, ହରିୟାଣା, କେରଳ, ପଶ୍ଚିମବଙ୍ଗ ଏବଂ ବିହାର ପକ୍ଷରୁ ଏହି ଆବେଦନ କରାଯାଇଥିଲା। ପୋଲିସ ବିଭାଗ ରାଜ୍ୟମାନଙ୍କ ସ୍ୱତନ୍ତ୍ର କ୍ଷମତା ପରିସରରେ ଆସୁଥିବାରୁ ଡିଜିପି ନିଯୁକ୍ତି ଲାଗି ଅଧିକାର ଦେବାକୁ ଆବେଦନରେ ଦର୍ଶାଯାଇଥିଲା। ତେବେ କୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ସରକାର ଡିଜିପି ପଦ ଖାଲି ହେବାର 3 ମାସ ଆଗରୁ 3 ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିଙ୍କୁ ପ୍ରସ୍ତାବ ଦେବେ। ୟୁପିଏସ୍ସି ଏହି ଅଧିକାରୀମାନଙ୍କ ଯୋଗ୍ୟତା, କାର୍ଯ୍ୟଦକ୍ଷତା ଏବଂ ଅଭିଜ୍ଞତା ଆଦି ପ୍ରସଙ୍ଗକୁ ବିଚାରକୁ ନେଇ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ରାଜ୍ୟ ସରକାର ଏମାନଙ୍କ ମଧ୍ୟରୁ ଯୋଗ୍ୟ ବ୍ୟକ୍ତିକୁ ଡିଜିପି ନିଯୁକ୍ତ କରିବେ। ସେହିପରି ଡିଜିପିଙ୍କ କାର୍ଯ୍ୟକାଳ ଅତି କମ୍ରେ 2 ବର୍ଷ ହେବ ବୋଲି ସୁପ୍ରିମକୋର୍ଟ କହିଥିଲେ। ମୃତ୍ୟୁ ପରେ ବି ମହିଳାଙ୍କ ଶବକୁ ମିଳିଲାନି ଚାରିକାନ୍ଧ। ଜାତି ବିବାଦକୁ ନେଇ ଶେଷରେ ମା ଶବକୁ ସାଇକେଲରେ ଏକାକୀ ବୋହିଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କର୍ପାବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର 45 ବର୍ଷୀୟା ମହିଳା ଜାନକୀ ସିଂହାନିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଶବ ସତ୍କାର ପାଇଁ ପାଖ ପଡ଼ୋଶୀ କେହି ବି ସାହାଯ୍ୟ କରିନଥିଲେ। ଫଳରେ ମହିଳାଙ୍କ ନାବାଳକ ପୁଅ ସାଇକେଲରେ 3 କିଲୋମିଟର ରାସ୍ତା ବୋହି ନେଇ ଶବକୁ ଜଙ୍ଗଲରେ ପୋତିଥିବା ଜଣାପଡ଼ିଛି। ଜାନୁଆରୀ 25ରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ସହାୟତା। ପ୍ରାୟ 12ରୁ 14 ଲକ୍ଷ ଚାଷୀଙ୍କ ତାଲିକା ଯାଞ୍ଚ ପରେ ସହାୟତା ପ୍ରଦାନ କରାଯିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଗ୍ରୀନ୍ ଫର୍ମ ଆବେଦନ ଶେଷ ହୋଇଛି ଏବଂ ପ୍ରାୟ 60 ଲକ୍ଷ ଚାଷୀ ଏଥିରେ ଆବେଦନ କରିଛନ୍ତି। ତେବେ ତାଲିକା ଯାଞ୍ଚ ବେଳେ ପ୍ରାୟ 1 ଲକ୍ଷ ଚାଷୀ ବାଦ୍ ପଡ଼ିଛନ୍ତି। 3ଟି ପର୍ଯ୍ୟାୟରେ ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସମବାୟ ସଚିବ।
ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ଫାର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମେ 25 ତାରିଖକୁ ଟାର୍ଗେଟ୍ କରୁଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ିଲେ ବରିଷ୍ଠ ବିଧାୟକ ନବ ଦାସ। ବିଜେଡିରେ ମିଶିବା ନେଇ ବି ସ୍ପଷ୍ଟ କଲେ ନିରଞ୍ଜନ। କହିଲେ ଦଳ ପାଇଁ ଭଲ। ତେଣେ ଯୋଗେଶ ଓ ପ୍ରକାଶକୁ ନେଇ ବି ବଢ଼ିଲା ଚର୍ଚ୍ଚା। ଲକ୍ଷାଧିକ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷା ବାତିଲ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିଭାଗୀୟ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ଗର୍ଜନ ପରେ ପଦାକୁ ଆସିଲା ରାଜ୍ୟରେ ଡିଏମ୍ଏଫ୍ର ବାସ୍ତବ ଚିତ୍ର। ଆଦାୟ ହୋଇଛି 5599 କୋଟି ଟଙ୍କା, ଖର୍ଚ୍ଚ ମାତ୍ର 885 କୋଟି। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ବୈରୀ ହେଲା ଫେସବୁକ୍ ବନ୍ଧୁ। ମହିଳାଙ୍କୁ ପ୍ରେମ ନିବେଦନ କରି ହତାଶ ହେବା ପରେ 7 ବର୍ଷର ପୁଅକୁ ଅପହରଣ କରି ନିର୍ମମ ହତ୍ୟା। 4 ଦିନ ପରେ ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୋଲିସ। ତଳକୁ ଖସୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷା। ପଞ୍ଚମ ଶ୍ରେଣୀର 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ। ଅନେକ ଜାଣିନାହାନ୍ତି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ସର୍ଭେ ରିପୋର୍ଟରୁ ଉଦ୍ବେଗଜନକ ତଥ୍ୟ। ଏବଂ କଏନ୍କୁ ନେଇ ଆଜି ପୁଣି ଜବତ ହେଲା କୋଲକାତାରୁ ଆସିଥିବା ଆଉ 18 ବସ୍ତା କଏନ୍। ଆମଦାନୀକାରୀକୁ ଜିଏସ୍ଟିର ଜେରା। ଡିଜିପି କହିଲେ ଆବଶ୍ୟକ ହେଲେ ପୋଲିସ ତଦନ୍ତ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।